अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲକ୍ଷ୍ମୀ କିଏ କହିଲ?
ଲକ୍ଷ୍ମୀ।
ଲକ୍ଷ୍ମୀ ହଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ତ୍ରୀ।
ମାମା ମତେ କହିଥିଲେ।
କହିଥିଲେ ଟି? ତମେ ଭୁଲି ଯାଇଛ।
କିନ୍ତୁ ଜଗନ୍ନାଥଙ୍କ ଭାଇ ଭଉଣୀ କିଏ ଜାଣିନ?
କିଏ କହିଲ?
ବଳଭଦ୍ର, ସୁଭଦ୍ରା।
ଓହୋ, ମୁଁ ଭୁଲି ଯାଇଥିଲି। ସମ୍ପ୍ରୀତ, ଗଣେଶଙ୍କ ବିଷୟରେ କିଛି ଜାଣିଛ?
ହଁ।
କଣ ଜାଣିଛ କହିଲ?
ତାଙ୍କେ କେମିତି ଜନ୍ମ ହେଇଥିଲେ।
କେମିତି ହେଇଥିଲେ କୁହ?
ଆଉ ତାଙ୍କେ ଗୋଟେ ଦିନେ ପାର୍ବତୀ ହଳଦୀ ଲଗେଇ ଗାଧଉଥିଲେ। ତାପରେ ତାଙ୍କେ ଗୋଟେ ମୂର୍ତ୍ତିଟେ ବନେଇଲେ। ତାପରେ ଗଣେଶ ଗଣେଶ ତୁ କହିଲେ କି ମୁଁ ନା ଶିବଲିଙ୍ଗର ପୂଜା କରିବା ପାଇଁ ଯାଉଛି।
ରହ। ଏଇ ଲକ୍ଷ୍ମୀ, ଟିକେ ରୁହ।
ତାଙ୍କେ କହିଲେ ହଉ। ତାପରେ ସବୁ ଦେବ ଆସିକି ତାଙ୍କ ସାଙ୍ଗେ ଫାଇଟିଂ କଲେ। ତାପରେ ଗଣେଶ ଜିତିଗଲେ। ତାପରେ ଶିବ ଆସିକି ତାଙ୍କ ବେକ କାଟିଦେଲେ।
ଆରେ ରେ, ହଁ।
ତାପରେ ତାଙ୍କର ସେନାପତି ଯାଇକି ତାଙ୍କ ହାତୀର ମୁଣ୍ଡ କାଟିକି ଏଇ ଗଣେଶଙ୍କର ଲଗେଇଦେଲେ।
ମୁଣ୍ଡରେ ଲଗେଇଦେଲେ। ହଁ, ତାପରେ?
ଶିବଜୀ ଲଗେଇଥିଲେ।
ତାପରେ?
ସେଟା। ତାପରେ ଗଣେଶ ଜିନ୍ଦା ହେଇଯାଇଲା।
ତାପରେ ଗଣେଶ ଜିନ୍ଦା ହେଇଗଲେ। ଆଚ୍ଛା, ବଢିଆ କହିଲ।
ଆଉ ଗୋଟେ ଜାଣିଛି ମୁଁ।
କଣ କୁହ?
ଗୋଟେ ଦିନେ କାର୍ତ୍ତିକ ଆଉ ଗଣେଶ ଝଗଡ଼ା ଲାଗୁଥିଲେ, କହୁଥିଲେ କି କିଏ ବଡ଼। ତାପରେ ପାର୍ବତୀ, ସୂର୍ଯ୍ୟ ପାର୍ବତୀ ଆସିକି କହିଲେ କି ସବୁଠୁ ଦେଖିବା ଯେ ଦୁନିଆର ଗୋଟେ ଚକ ଲଗେଇବ ସିଏ ହଉଛି ବଡ଼। ତାପରେ କାର୍ତ୍ତିକ ତାଙ୍କ ପିକକରେ ବସିକି ପଳେଇଲେ।
ତାଙ୍କ ପିକକରେ ବସିକି, ଆଚ୍ଛା।
ତାପରେ ଗଣେଶ ନା ତାଙ୍କ ସୂର୍ଯ୍ୟ ପାର୍ବତୀ ପାଖରେ ବୁଲେ।
ତାଙ୍କ ଚାରିପଟେ ବୁଲିଲେ।
ହଁ, ବୁଲିଲେ। ତାପରେ କାର୍ତ୍ତିକ ଆସିକି କହିଲେ କି ତମେ ଏବେ ଜାଣିନ? ସେ କହିଲା କି, ଗଣେଶ କହିଲା କି ମୋ ମାମା ପାପା ସବୁଠୁ ହଉଛନ୍ତି ବଡ଼।
ସିଏ ତ ସାରା ଦୁନିଆ ବ୍ରହ୍ମାଣ୍ଡ ହଉଛନ୍ତି ମୋ ବାବା ମାମା।
ତାପରେ ତାଙ୍କେ ଗଣେଶ କହିଲେ କି ମୋ ମାମା ବାପା ଦୁନିଆ ମୋର, ଆଉ ସେଥିପାଇଁ ମୁଁ ତାଙ୍କ ଉପରେ ତାଙ୍କ ଚାରିପଟେ ସେଭେନ ଥର ବୁଲୁଥିଲି।
ଓ, ଆଉ ପୃଥିବୀ ବୁଲିବା କଣ ଦରକାର ନୁହଁ? ତାହେଲେ ବଡ କିଏ?
ଗଣେଶ।
ଗଣେଶ, ସାବାସ। ତାହେଲେ ଗଣେଶ କଣ? ବୁଦ୍ଧିମାନ। ଆଚ୍ଛା, ତମେ ଆଗରୁ ଗଣେଶ ହେଇଥିଲ?
ନାଇଁ।
ଆଉ କଣ ହେଇଥିଲ?
କୃଷ୍ଣ ହେଇଥିଲି।
କୋଉଟା ବେଶୀ ଭଲ ଲାଗିଲା, କୃଷ୍ଣ ହେଇଥିଲ ନା ଏବେ ଯୋଉ ଗଣେଶ ହେଇଛ?
ଗଣେଶ।
ଗଣେଶ। ତମେ ତ ଗଣେଶଙ୍କର ମେନ୍ ଜିନିଷଟା ପିନ୍ଧିନ।
ଏଇଟା?
ହଁ।
ପିନ୍ଧିବି?
ପିନ୍ଧୁନ। ଆ ସାବାସ। ତାପରେ?
ଏ ଦେ ମୋର।
ଗଲା, ଲକ୍ଷ୍ମୀ ହେଇଗଲେ ଗଣେଶ। ହଉ, ହେଲା ହେଲା, ରଖ ଲକ୍ଷ୍ମୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।